କିଏ କହେ ପାଉଁଶ ତଳର ନିଆଁ। ସ୍ମୃତି ସେ ଏମିତି ଅଲିଭା। ମନ ସିଲଟରେ ସ୍ମୃତି ସବୁବେଳେ ପାଇଁ ଅଲିଭା ଅକ୍ଷରେ ରହିଥାଏ। ସ୍ମୃତି ଯେତେ ଅସ୍ପଷ୍ଟ, ଯେତେ ପୁରୁଣା ହେଲେ ବି ଥରୁଟିଏ ତା ପାଖକୁ ଫେରିଗଲେ ସେ ପରିଷ୍କାର ଆଉ ଅତି ନିକଟତର ଲାଗେ। ନୀଳ ଆକାଶର ସ୍ୱଚ୍ଛ ଜହ୍ନ ଭଳି, ଜହ୍ନ ନୁହେଁ ତ ରୂପା ଜହ୍ନଟିଏ, ଭାରି ଚିକ୍ ଚିକ୍। ଇଚ୍ଛା ନଥିଲେ ବି ପୁରୁଣା ସ୍ମୃତିଟା କାହିଁକି କେଜାଣି କେତେ ଦିନ ହେବ ମୋତେ ଭାରି ଯନ୍ତ୍ରଣା ଦେଉଛି। ମୋ ଅଜାଣତରେ ମୋ ମନ ଇଲାକାରେ ପଶି ଆସି ମୋତେ କଲବଲ କରୁଛି।
ଭଲ ପାଇବାର ଋତୁ ସବୁଦିନ ରହେ ନା, ରହେ ନା, ରହେ ନା। ଚାଲିଗଲେ ଥରେ ସେ ତ ଆଉ କେବେ ଫେରେ ନା, ଫେରେ ନା, ଫେରେ ନା।
ହେ ସ୍ମୃତି, କାହିଁକି ମୋତେ ଏମିତି ହଇରାଣ କରୁଛ? ତମେ ତ ମୋଠୁ ଦୂରେଇ ଯାଇଛ, ଅତୀତ ହେଇଯାଇଛ କାହିଁକି କେବେଠାରୁ। ତମେ ଦେଇ ଯାଇଥିବା କ୍ଷତର ଦାଗ ଧୀରେ ଧୀରେ ଶୁଖି ଆସିଲାଣି।
ଓ ଭଲ ପାଇବାର ଋତୁ ସବୁଦିନ ରହେ ନା, ଚାଲିଗଲେ ଥରେ ସେ ତ ଆଉ କେବେ ଫେରେ ନା।
ବକଳା ପଡ଼ିଗଲାଣି ସେ ଘା ଉପରେ, କାହିଁକି ତାକୁ ପୁଣି ଉଖାରିବାକୁ ମୋତେ ବାଧ୍ୟ କରୁଛ? କି ଲାଭ ମିଳିବ ତମକୁ? ଅଯଥା କଷ୍ଟ ହବ ମୋତେ। ପୁଣି କାନ୍ଦିବି, ପୁଣି ଝୁରିବି, ଆଉ ତମେ ଦେଖଣାହାରି ସାଜି ହସୁଥିବ। ଏଇଆ ତ ମୁଁ ଜାଣେ, ମୁଁ ଜାଣେ ତମେ ମୋତେ ଶାନ୍ତିରେ ରଖିଦେବନି। ହେଲେ କାହିଁକି? କି ଦୋଷ କରିଛି ମୁଁ? ଦୋଷ ନ କରି ମୁଁ ସଜା ପାଉଛି କାହିଁକି ନା ପ୍ରେମ ମୁଁ କରିଥିଲି ସେଇଥିପାଇଁ।
ଓଠ ତୁମ କିଛି କହେ, କହେ କିଛି ଚାହାଣୀ, ଚାହାଣୀ, ଚାହାଣୀ। ବୁଝି ହୁଏ ନାହିଁ ଜମା ଅବୁଝାଏ କାହାଣୀ, କାହାଣୀ, କାହାଣୀ।
ପ୍ରେମର ଶବ୍ଦଟା ସତେ ଯେମିତି ମୋ ଛାତିରେ ତୀର ହୋଇ ଗଡ଼ି ଯାଉଥିଲା। ଛାତିରେ ମୋର ଧାର ଧାର ରକ୍ତ ନିଗିଡ଼ି ଆସୁଥିଲା ମୋ ହୃଦୟ ଚିରି। ଆରେ ହୃଦୟ ତ ତମେ ଚିରି ଦେଇଛ, ଆଉ ଚିରିବ କ'ଣ? ତମେ ବଡ଼ ବେଇମାନ ପ୍ରେମିକା। ପ୍ରେମର ମୋହିନୀ ମନ୍ତ୍ରରେ ମୋତେ ମୋହ କରି ନେଇ ଶେଷରେ ଅଧା ବାଟରେ ମୋ ହାତ ଛାଡ଼ି ଚାଲିଗଲ। ସେଦିନ ବହୁତ ଛଟପଟ ହୋଇଥିଲି ମୁଁ। ବିଷ ପିଇ ଆତ୍ମହତ୍ୟା କରିବାର ନିଷ୍ପତ୍ତି ନେଇଥିଲି। ହେଲେ ଭାଗ୍ୟବଶତଃ ବଞ୍ଚିଗଲି। ଆଉ ନିଷ୍ପତ୍ତି ନେଲି, ନା ଜୀବନରେ ଆଉ କେବେ ପ୍ରେମ କରିବି ନା ବିବାହ କରିବି। ତମକୁ ଅତୀତ କରି ଆମ ପ୍ରେମକୁ ସ୍ମୃତି କରିଥିଲି। ଧୀରେ ଧୀରେ ଭୁଲି ଆସୁଥିଲି ଆଉ ଦୂର ହୋଇଯାଉଥିଲା ଆମ ତୁଟି ଯାଇଥିବା ସମ୍ପର୍କ ମୋ ଠାରୁ। ହାଲକା ହେଇ ଆସୁଥିଲା ମନ, ଶୁଖି ଆସୁଥିଲା ତମ ଛଳନାର ପ୍ରେମ ତୀରରେ ଖଣ୍ଡିଆ ଖାବରା ହେଇଯାଇଥିବା ମୋ କଅଁଳ ହୃଦୟ। ପ୍ରତାରଣାର ଘା ଉପରେ ବକଳା ପଡ଼ି ଆସୁଥିଲା। ହେଲେ ତମର ଉପସ୍ଥିତି ପୁଣି ସେ ଘାରୁ ବକଳା ଚଢ଼େଇଦେଲା। ପାଉଁଶ ତଳେ ଦିକ୍ ଦିକ୍ ହେଇ ଚଳୁଥିବା ସ୍ମୃତି ରୂପକ ନିଆଁ ଝୁଲକୁ ପୁଣି ଚଳେଇଦେଲା। ସକାଳୁ ଉଠି ଛାତ ଉପରକୁ ଫୁଲ ଗଛରେ ପାଣି ଦେବାକୁ ଗଲାବେଳେ ସାମ୍ନା ପଟ ଘରର ଛାତ ଉପରେ ତମକୁ ଦେଖିଲି। ତମେ ଓଦା ଲୁଗା ଶୁଖଉଥିଲ। ମୁଁ ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲି। ପ୍ରକୃତରେ ତମେ ସେ ଛଳନାମୟୀ ଲିପ୍ସା ନା ସେମ୍ ଚେହେରାର ଆଉ କିଏ? କିନ୍ତୁ ମୋ ସନ୍ଦେହର ପୂର୍ଣ୍ଣଚ୍ଛେଦ ପଡ଼ିଗଲା ଯେତେବେଳେ ତମେ ମୋତେ ଚାହିଁ ହସିଦେଲ ଆଉ ଓଦା କେଶକୁ ଡାହାଣ ପଟ କାନ୍ଧକୁ ନେଇ ଆସି ଆଡ଼ ନଜରଟେ ଛାଟି ଦେଇଗଲ। ମୋ ମନ କାଚ ଘରର ଝରକା କବାଟ ସବୁ ଖୋଲିଗଲା। ସ୍ମୃତିର ଦଲକାଏ ପବନ ହେଇ ଆମ ପ୍ରେମ ପଶି ଆସିଲା ମୋ ଭିତରକୁ। ଚାଲିଗଲି ମୁଁ କଲେଜ ବେଳକୁ, ଶୁଣିବାକୁ ଆନୁଆଲ ଫଙ୍କସନର ଷ୍ଟେଜରେ ତମ ମିଠା ଗୀତକୁ। ମୁଁ ହୋଷ୍ଟିଂ କରୁଥିଲି ଆଉ ତମେ ଗୀତ ଗାଉଥିଲ। ସବୁବେଳେ ତମେ ମୋତେ କୁହ, ବିଭବ, ମୋ ଗୀତ ଅପେକ୍ଷା ତମ ଆଙ୍କରିଂ ଭାରି ମନଛୁଆଁ। ଦର୍ଶକଙ୍କୁ ବାନ୍ଧି ରଖିବା ଭଳି ମ୍ୟାଜିକ୍ ଅଛି ତମ ପାଖରେ। ତାପରଠୁ ତମକୁ ନେଇ ମୁଁ ଅନେକ ଷ୍ଟେଜ୍ ଶୋ କରିଛି। ଧୀରେ ଧୀରେ ଆମ ପ୍ରେମ ଆରମ୍ଭ ହୋଇ ଆଗକୁ ବଢ଼ିଛି। ପ୍ରେମ ଆକାଶରେ ତମେ ଗୁଡ଼ି ହେଇ ଉଡ଼ିଛ ମୋ ନଟେଇରେ ବନ୍ଧା ହେଇ। ଅନେକ ପ୍ରତିଶ୍ରୁତି ଆମେ ବାଣ୍ଟିଛେ। ତମେ ଜଣେ ନାଁ କରା ସିଙ୍ଗର ହେଇଯାଇଛ, ଓଡ଼ିଶାରେ ନାଁ କରିଯାଇଛ।
ହେଲେ ତମ ଆଖିରେ ପଇସାର ପରଳ ମାଡ଼ିଗଲା, ଭୁଲିଗଲ ମୋତେ। ପଇସା ଓ ପ୍ରତିଷ୍ଠା ତମ ଭିତରେ ଗୋଟେ ଅହଙ୍କାର ତିଆରି କରିଦେଲା। ବାସ୍, ସେଇ ଅହଙ୍କାରକୁ ନେଇ ତମେ ବଞ୍ଚିବାକୁ ଚେଷ୍ଟା କଲ। ମୋ ହାତ ଛାଡ଼ି ଜଣେ ଇଭେଣ୍ଟ ମ୍ୟାନେଜର ହାତରେ ସିନ୍ଦୁର ପିନ୍ଧିଲ। ମୋ ଛାତିକୁ ବହୁତ କଷ୍ଟ ହୋଇଛି ସେଦିନ। କେତେ ଦିନ କେତେ ରାତି ମୋ ଅଖିଆ ଅପିଆ ସେଜରେ ପଡ଼ି ପଡ଼ି ଦିନ କାଟିଛି। ଆଖି ଲୁହରେ ମୋ ତକିଆ ଭିଜିଛି। ପୁଣି ଛାତିକୁ ଟାଣ କରି ଥରି ଯାଉଥିବା ପାଦକୁ ଶକ୍ତ କରିବାକୁ ଚେଷ୍ଟା କରିଛି। ଭୁଲିବାକୁ ଚେଷ୍ଟା କରିଛି ତମ ମିଛ ପ୍ରେମ ଆଉ ବିତିଥିବା ସମୟକୁ, ହେଲେ ଭୁଲି ପାରିନି। ବାଦଲ ହଟିଗଲା ପରେ ତୋଫା ଜହ୍ନ ଭଳି ପୁଣି ମୋ ଝାଉଁଳା ଆକାଶରେ ତମେ ଦେଖାଦେଲ। ମୋ ଘର ସାମ୍ନା କରବାବୁଙ୍କ ଘର, ତାଙ୍କରି ଘରେ ଆସି ତମେ ଭଡ଼ା ନେଇ ଏବେ ଏବେ ରହୁଛ। ସକାଳୁ ସକାଳୁ ମନ୍ଦିର ଯାଇଛି, ଦେଖିଲି ଛୋଟ ପିଲାଟିଏ ମନ୍ଦିର ପାହାଚରୁ ତଳକୁ ଗଡ଼ି ଆସୁଛି। ମୁଁ ଧାଇଁ ଯାଇ ତାକୁ ଟେକି ଧରିଲି। ପିଲାଟି ଖୁବ୍ ଜୋରରେ କାନ୍ଦୁଥାଏ। ତମେ ଧାଇଁ ଆସିଲ। ତମକୁ ଦେଖି ମୁଁ ସ୍ତମ୍ଭୀଭୂତ ହେଇଗଲି। ଅନେକ ଦିନର ବ୍ୟବଧାନ ପରେ ଅଚାନକ ଭେଟ ହେଲା ବୋଲି ନୁହେଁ, ତମ ଦେହରେ ଥିବା ଧଳା ଶାଢ଼ୀ ଆଉ ଖାଲି ସିନ୍ଧିକୁ ଦେଖି ମୋତେ ଚାହିଁ ତମ ଆଖିରେ ଦିଧାର ଲୁହ ନିଗିଡ଼ି ଆସିଲା। ତମେ ତମ ପୁଅଟିକୁ ନେଇ ଚାଲିଗଲା ବେଳେ ମୁଁ ପଛରୁ ଡାକିଲି, ଲିପ୍ସା। ତମେ ଆସିଲ, ସବୁ କଥା ତମଠୁ ଶୁଣିଲି। ବାହାଘରର ବର୍ଷେ ପରେ ତମ ସ୍ୱାମୀ ରୋଡ ଆକ୍ସିଡେଣ୍ଟରେ ଚାଲିଗଲେ। ବାସ୍, ଛାତି ଭିତରେ ମୋ ପ୍ରେମ ମୋତେ ବ୍ୟାକୁଳ କଲା। ତମର ଖାଲି ସିନ୍ଧି ମୁଁ ଦେଖିପାରିବିନି, କେବେ ନୁହଁ, ଜମା ନୁହଁ। ବାସ୍, ତମେ କିଛି କହିବା ଆଗରୁ ଠାକୁରଙ୍କ ସିନ୍ଦୁର ଆଣି ତମ ସିନ୍ଧିରେ ପିନ୍ଧେଇ ଦେଲି। କୁହ, ଠିକ୍ କଲି ନା ଭୁଲ କଲି?